ଉପସ୍ଥିତ ମୋର ସବୁ ଗୁରୁଜନ ମାନେ, ସମସ୍ତଙ୍କୁ ମୋର ନମସ୍କାର। ମୋର ସାମ୍ନାରେ ଉପସ୍ଥିତ ମା ଭଉଣୀ ମାନେ, ମା ମାସି ମାନେ, ସମସ୍ତଙ୍କୁ ବହୁତ ବହୁତ ନମସ୍କାର ଆଉ ଛୋଟ ଛୋଟ ଛୁଆମାନକେ ବହୁତ ବହୁତ ଆଶୀର୍ବାଦ ଆଉ ସ୍ନେହ। ତ ଆପଣକେ ମାନକେ ବି ଏତ୍କି ଅନୁରୋଧ କରମି, ଆପଣ ମାନେ ବି ଜାଣା ଶିଖିଛନ୍, ଏକା ସାଙ୍ଗେ ସବୁ ଜିନିଷ କର୍ମା ସେ ଜିନିଷଟା। ଏବେ ଛୁଆ ମାନେ ଅଛନ୍, ତାଙ୍କୁ ମାନକେ ବି ଶିଖାମା। ଆମେ ମାନେ ବି ବହୁତ, ମତେ ବି ଆପଣଙ୍କ ମାନଙ୍କନୁ ବହୁତ କିଛି ଶିଖବାର ଅଛି।
ବଡ଼ପଡ଼ାର ଆଜ୍ ପହଲା ତାମାନେ କରମସାନୀ ପୂଜା ଆରମ୍ଭ କରିଛନ୍। ଆଉ ଇ କରମସାନୀ ପୂଜା ଆକ୍ଚୁଆଲି ଗୋଟେ ବଡ଼ ମହତ୍ୱକେ ବହନ କରସି। ଆମେ ପ୍ରକୃତି ମାର ପୂଜା ଆମେ କରସୁଁ। ଆମେ ଏଇ କରମସାନୀ ପୂଜାର ମୁଖ୍ୟ ଉଦ୍ଦେଶ୍ୟ ହଉଛେ
ପଥର ଗୋଟେ ହେଲା ତ ନଡ଼ିଆ ପିଟିବେ। ନଡ଼ିଆ ଅଛି।
ଆମର ବଡ଼ପଡ଼ାର ଆଜ୍ ପହଲା ତାମାନେ କରମସାନୀ ପୂଜା ଆରମ୍ଭ କରିଛନ୍। ଆଉ ଇ କରମସାନୀ ପୂଜା ଆକ୍ଚୁଆଲି ଗୋଟେ ବଡ଼ ମହତ୍ୱକେ ବହନ କରସି। ଆମେ ପ୍ରକୃତି ମାର ପୂଜା ଆମେ କରସୁଁ। ହଁ, ତେଣୁ ଆଗରୁ ଆଦିବାସୀମାନେ ଜଙ୍ଗଲ ସୁରକ୍ଷା କରୁଥିଲେ, ପରିବେଶର ସୁରକ୍ଷା ଲାଗି ଗଛ ମାନେ କେ ଦେବୀ ହିସାବରେ ପୂଜା କରୁଥିଲେ।
ଆର୍ ଆଜକା ଆମେ ଏଇ କରମସାନୀ ପୂଜାର ମୁଖ୍ୟ ଉଦ୍ଦେଶ୍ୟ ହଉଛେ ଯେ ଆମେ ମାନେ ବୃକ୍ଷ ମାକେ ପୂଜା କରସୁଁ, ଆଉ ଯେନ୍ଟା କି ଆମେ ଗୋଟେ ଆଜିର ଯେନ୍ ପିଢ଼ି ଅଛନ୍, ସାଧାରଣ ଲୋକମାନଙ୍କର ଲାଗି ଗୋଟେ ମେସେଜ ଯେ ଆମେ ମାନେ ବୃକ୍ଷ ଆମର ଲାଗି ତାମାନେ ମଣିଷ ଜୀବନର ଲାଗି କେତେ ଆବଶ୍ୟକତା ଜିନିଷ ହେ, ସେଟାକେ ଆମେ ପ୍ରତିପାଦିତ କରୁଛୁ ଲୋକଙ୍କର ଆଗମୁଡ଼େ। ଆଜି ଜଙ୍ଗଲ ଲୋକ କାଟି ଦଉଛନ୍, ଯେନ୍ଟା କି ଆବାଦୀ ବଢ଼ିଗଲାନ, ଆଉ ସେଥିର୍ଲାଗି ପ୍ରକୃତି ମାର ପୂଜା ବି କରୁଥିଲେ। ତ ଯାହା ବି ହଉ, ଆପଣମାନଙ୍କୁ ମାନେ ମୁଇଁ ଧନ୍ୟବାଦ ଦେମି ଯେ ଏଇଟା ଇ କରମସାନୀ ପୂଜା ଇ ବର୍ଷ ପହଲା ଆପଣମାନେ ଆରମ୍ଭ କରିଛନ୍, ଏଟାକେ ଆଗକେ ବଢ଼ଉନ୍ ଏବଂ ଇ ଜାଗାରେ ଆମେ ସେ ଯେନ୍ ଗଛକେ ଆମେ ଯେନ୍ ପୂଜା କରୁଛୁଁ, ବୁଝିଲ କି ସେଟାକେ ଆମେ ଆମର ପଡ଼ାରେ ବି ଆମେ ଗଛ ଖୁଟ ଜଗାବାର ଲାଗି ବ୍ୟବସ୍ଥା କରବାର କଥା। ହଁ, ଜଙ୍ଗଲକେ ଆମେ ନାଇଁ କାଟବାର କଥା। ତାହେଲେ ଯାଇକିରି ଆକ୍ଚୁଆଲି କରମସାନୀ ପୂଜାର ତାର ଯେନ୍ ମହତ୍ଵ ଅଛି, ସେଟା ରହବା। ଆଗାମୀ ଦିନରେ ଆପଣମାନଙ୍କର ସାଙ୍ଗେ ଆମେ ଅଛୁଁ, ସବୁବେଲେ ରହିଛୁଁ, ରହିମୁ, ଏଥିରେ କୌଣସି ଅସୁବିଧା ନାଇଁନ। ଆପଣମାନଙ୍କର ଯେନ୍ଟା ବି ଜାଣା ବି ଯେତେବେଲେ ଆବଶ୍ୟକତା ପଡ଼୍ସି, ଆମେ ନିଶ୍ଚିତ ଭାବରେ ସେତେବେଲେ ଆପଣମାନଙ୍କୁ ସହଯୋଗ କରିଛୁ, ଆଗାମୀ ଦିନରେ ବି ସହଯୋଗ କରମୁ। ଆଉ ଏଟାକେ ଆଗାମୀ ଦିନରେ ଆହୁରି ବ୍ୟାପକ କରିକିରି କେନ୍ତାକିରି ଇନର ଯେନ୍ କାର୍ଯ୍ୟକର୍ତ୍ତା ମାନେ ଅଛନ୍, ମୁଇଁ ସେମାନଙ୍କୁ ଫେର ଧନ୍ୟବାଦ ଦେମି ଯେ ଆଗାମୀ ବର୍ଷ ମାନକେ ଏଟାକେ ଆହୁରି ବିରାଟ ରୂପରେ ତାମାନେ କରବେ ବୋଲିକିରି ମୁଇଁ ଆଶା ରଖମି। ଏତିକି କହିକିରି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ଉପସ୍ଥିତ ମୋ ସବୁ ଗୁରୁଜନ ମାନେ, ସମସ୍ତଙ୍କୁ ମୋର ନମସ୍କାର। ମୋର ସାମ୍ନାରେ ଉପସ୍ଥିତ ମା ଭଉଣୀ ମାନେ, ମା ମାସୀ ମାନେ, ସମସ୍ତଙ୍କୁ ବହୁତ ବହୁତ ନମସ୍କାର ଆଉ ଛୋଟ ଛୋଟ ଛୁଆମାନକେ ବହୁତ ବହୁତ ଆଶୀର୍ବାଦ ଆଉ ସ୍ନେହ। ପହଲା ତ ଆମର କମିଟିର ଭାଇମାନକେ ବହୁତ ବହୁତ ଧନ୍ୟବାଦ କହିମି କି ଆପଣମାନେ ବେଲେ ଗୋଟେ ମତେ ଗୋଟେ କାଣା କହେସନ୍, ଗୋଟେ ଏତ୍କି ଗର୍ବ ଅନୁଭବ କରବାର ଗୋଟେ ମୌକାଟେ ଦେଲେ, ଆପଣଙ୍କର ମାନଙ୍କ ସାଙ୍ଗେ ମିଶବାର, ଏନକେ ଆସବାର, ଆପଣଙ୍କର ମାନଙ୍କ ସାଙ୍ଗେ ବସିକିନା ଆପଣ ମାନେ କାଣା ପୂଜା କରସନ୍, କେନ୍ତା ସେଟା ଜାନବାର। ସେଥିର୍ଲାଗି କମିଟିର ଭାଇମାନକେ ବହୁତ ବହୁତ ଧନ୍ୟବାଦ କହେମି। ପରଦିନ ଏକା ମୋ ସାଙ୍ଗେ ଯାଇଥିଲେ, ତ ମୁଇଁ ସେତେବେଳେ କହିଲି କି ମୁଇଁ ଆସମି କହିକିନା। ଆଉ ମୁଇଁ ଫର୍ଷ୍ଟ ଟାଇମ୍ ଦେଖୁଛେ, ମୁଇଁ କେବେ ବି ନାଇଁ ଆସି, ଏଇଟା ମୋର ଫର୍ଷ୍ଟ ଟାଇମ୍। ଆଉ ଦେଖିକିନା ବହୁତ ଖୁସ ଲାଗଲା। ଆଉ ମୋର ପୂର୍ବ ବକ୍ତା ଯେନ୍ ହିସାବେ କହିକିନା ଗଲେ, ଯେନ୍ କେ କରି ଆମେ ପୂଜା କରସୁଁ, ପୂଜାର ମାନ୍ୟତା କାଣେ। ବଟ୍ ମୁଇଁ ଜାଗାରେ ଏତ୍କି କହେମି କି ଯେନ୍ ଆମେ ଜାଣ ବି ଗୋଟେ ଜାଗାରେ ସୋସିଆଲ ଗ୍ୟାଦରିଂ କରୁଛୁ ୟା ଫିର ଆମେ ଗୋଟେ ପୂଜା କରୁଛୁ, ଯେନ୍ କମିଟି ହିସାବେ ଗଠନ ହେଇଛେ, ସେଟା ଆମର ମାନଙ୍କର ଭିତରେ ଗୋଟେ ଭାଇଚାରା, ଗୋଟେ ଏକତାକେ ବୁଝାସି। ଆମେ ମାନେ ଏକ ହେଇକିନା ଅଛୁ ବେଲେ ଆମେ ସବୁ କିଛି କରିପାରମା। ଆଉ ଯଦି ଆମେ ମାନେ ଅଲଗା ଅଲଗା ରହମା, ଆମେ ମାନେ କିଛି ବି ନା କରିପାରୁ। ତ ଇହାନି ଆମେ ମାନେ ଗୋଟେ ପିଢିକେ ଏଇଟା ଆମେ ମାନେ ଶିଖାମା କି ଏକ ହେଇକିନା ଆମେ ମାନେ ଇହାନି ଯେନ୍ତା ପୂଜା କରିଛୁ, ସମସ୍ତେ ଗୋଟେ ଜାଗାରେ ବସିଛୁ, ଇ ଛୋଟ ଛୋଟ ଛୁଆ ମାନେ ଆଗାମୀ ଭବିଷ୍ୟତ, ଇମାନକେ ଏକା ଆମେ ଶିଖାମା କି ଇ ଜାଗାରେ ଆମର ବାପ ଦାଦା ମାନେ ଏନ୍ତା ପୂଜା କରିକିନା ଆସିଥିଲେ ଆଉ ତମେ ମାନେ ବି ଇ ଜାଗାରେ ଏନ୍ତା ଏକା ପୂଜା କରବ, ଆଉ ଯେନ୍ଟା ଆମର ପରମ୍ପରା ଆଉ ସଂସ୍କୃତି ଅଛି ସେଟାକେ ଆଗକେ ନେଇକିନା ଯିବ। ତେବେ ଯାଇକି ଆମେ ମାନେ ସମସ୍ତେ ଆଗକେ ନେଇକିନା ଯିମା ଆଉ ଏକା ସାଙ୍ଗେ ଆଗକେ ବଢମା। ଆଉ ତେବେ ଯାଇକିନା ଆମ ସଂସ୍କୃତି ପରମ୍ପରା କାଣା ସବୁ ସେ ବିଶ୍ୱ ଦରବାରରେ ସେଟା ପରିଗଣିତ ହେବା, ସମସ୍ତେ ଜାଣିପାରିବେ ସେ ଜିନିଷଟା। ତ ଆପଣକେ ମାନକେ ବି ଏତ୍କି ଅନୁରୋଧ କରମି, ଆପଣ ମାନେ ବି ଜାଣା ଶିଖିଛନ୍, ଏକା ସାଙ୍ଗେ ସବୁ ଜିନିଷ କର୍ମା ସେ ଜିନିଷଟା। ଏବେ ଛୁଆ ମାନେ ଅଛନ୍, ତାଙ୍କୁ ମାନକେ ବି ଶିଖାମା। ଆମେ ମାନେ ବି ବହୁତ, ମତେ ବି ଆପଣଙ୍କ ମାନଙ୍କଠୁ ବହୁତ କିଛି ଶିଖବାର ଅଛି, ଆପଣ ମାନେ ବି ମତେ କହିବେ। ଆଉ ଯେନ୍ତା କହିକିନା ଗଲେ କି ଏବେ ଏଇଟା ଫର୍ଷ୍ଟ ଟାଇମ୍ ମୁଇଁ ଆସିଛେ ଆଉ ଦେଖିଛେ, ନେକ୍ସଟ ଟାଇମ୍ ଆମେ ମିଶିକିନା ଆହୁରି କେନ୍ତା କରି ଭଲସେ ହେବା, ସେଥିରେ ଆମେ ମାନେ ସବୁବେଳେ ଆପଣଙ୍କ ମାନଙ୍କ ସାଙ୍ଗେ ଅଛୁ, ସାଙ୍ଗେ ରହିଥିମୁ। ଆଉ ମୁଇଁ ସେତେବେଳେ ପଚରଉଥିଲି କି କାଣା ଇ ଜାଗା କାଣା, ମତଲବ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ କି ପ୍ରାଇଭେଟ ଲ୍ୟାଣ୍ଡ, ଯଦି ହେବା ବେଲେ ଆପଣଙ୍କୁ ଏନୁ ଆମେ ମଣ୍ଡପ ଗୋଟେ ବି ଏଟା କରିଦେଲେ ସେଟା ବେଟର ହେବା କି ଆପଣମାନଙ୍କର ପରମାନେଣ୍ଟ ମଣ୍ଡପ ରହିକିନା ଆପଣମାନେ ପୂଜା କରିପାରିବେ। ତାପରେ 10 ଲକ୍ଷ ଟଙ୍କା ଆସିଛି ଆପଣଙ୍କର କଲ୍ୟାଣ ମଣ୍ଡପ ଲାଗି, ସେଟା ବନେଇକିନା ଆପଣଙ୍କର ମାନଙ୍କର ଯାଣା ବି ସୁବିଧା ଅସୁବିଧା ହେବା, ସବୁବେଳେ ଆମେ ଆପଣଙ୍କର ସାଙ୍ଗେ ଅଛୁ, ସାଙ୍ଗେ ରହିଥିମୁ। ବସ୍ ଏତ୍କି କି ଆପଣଙ୍କ ମାନଙ୍କର ଆଶୀର୍ବାଦ ଆମର ମାନଙ୍କର ସାଙ୍ଗେ ଥିଲେ ଆମେ ମାନେ ବହୁତ ଆଗକେ ଯିମୁ। ଏତ୍କି ଏକା କହିକିନା ମୋର ବକ୍ତବ୍ୟ ରଖୁଛେ। ସମସ୍ତଙ୍କୁ ନମସ୍କାର।
ଅଖଣ୍ଡ ମଣ୍ଡଳେ ବିରାଜିଲୁ ତୁହି ଏକା ପାତ୍ର ରୂପ ଧରି।
ସମଲାଇ, ଛତିଶଗଡ଼ରେ ମାଗୋ ନାମ ତୋର ଚଣ୍ଡୀ। ପାଟଣାରେ ରହିଲୁ ପାଟଣେଶ୍ୱରୀ, ଛତିଶରେ ରହିଲୁ ମାଗୋ ଦେବୀ ପାଲି। ନାମ ତୋର ଭବାନୀ, ନାମ ତୋର କରମସାନୀ। ମା ବିରାଜିଲୁ ନିଶ୍ଚୟ ମନ୍ଦିରେ ଆସି, ଯେତେ ଉପାସୀ ଗଦା ହୋଇ ସେବା କରି ବସିଛୁ ଏକା ମନ୍ଦିରେ ଆସି ନାରୀ, ଅପୁତ୍ରୀକୁ ଦେଶୁ ପୁତ୍ର ନାରୀ।
ଟିକେ ଲମ୍ବା ଲମ୍ବି କର, ଦୁଇ ପାର ପହଲା ବଜ ବଲ। ଚାରିଦିନ
ଲାଲ ଜର ଜର ବେକରେ ମନ୍ଦାର ମାଳ, କପାଳେ ଶୋଭା ସିନ୍ଦୁର,
ଗାନା ନାଇଁ କରି ବର୍ଣ୍ଣି ପାରବ ଯେ ବଜାବାର କଥା।
ଆଖିରେ କଜଳ,
ସେମାନେ ଶୁଣିଥିତେ ନା।
ମନ୍ଦିରେ ବସିଛୁ ଏକା ଜାଣି ଯେ, ନାମ ତୋର ଭବାନୀ କରମସାନୀ। ଏ କଥା ତୋର କରୁଛି ଗାୟନ ଯେ, କରମସାନୀର ସାନି ବୋଲି ଏକ ଝିଅର ନାମ, କର୍ମ ବୋଲି ଗୋଟେ ପୁଅର ନାମ। ଏ କଥା କରିବେ